ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଦିବସରେ ରାଜଧାନୀରେ ପାଇକ ମେଳି। ଭୁବନେଶ୍ୱର ବିଏମ୍ସି ଛକରେ ଜମିଲା ପାଇକ ଆଖଡ଼ା। ଜୋର ଧରିଲା ପାଇକ ରେଜିମେଣ୍ଟ ଗଠନ ଦାବି। ପାଇକ ରେଜିମେଣ୍ଟ ଗଠନ ସହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବିରେ ନିଜର ସମର କଳା ପ୍ରଦର୍ଶନ କରିଥିଲେ ପାଇକ ସମ୍ପ୍ରଦାୟ। ମାର୍ଚ୍ଚ 29 ତାରିଖରେ ରାଜଧାନୀରେ ବିଶାଳ ସମାବେଶର ଡାକରା ଦେଇଛି ପାଇକ ଏକାଡେମୀ। ବକ୍ସି ଜଗବନ୍ଧୁଙ୍କ ଅପୂର୍ବ ତ୍ୟାଗ, ବଳିଷ୍ଠ ସାହସ ଓ ବୀରତ୍ୱର ଗାଥା ଓଡ଼ିଆ ଜାତିର ପରାକ୍ରମର ପ୍ରତୀକ ଭାବେ ଚିରସ୍ମରଣୀୟ। ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁ ଶ୍ରାଦ୍ଧ ଦିବସ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲା ଓଡ଼ିଶା ପାଇକ ଏକାଡେମୀ। ଏହି ଅବସରରେ ଜୋର ଧରିଛି ପାଇକ ରେଜିମେଣ୍ଟ ଗଠନ ଦାବି। ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ହେଲେ ଓଡ଼ିଶାର ହଜାର ହଜାର ଯୁବକ କର୍ମ ନିଯୁକ୍ତି ପାଇବା ସହ ଦେଶ ମାତୃକାର ସେବା ପାଇଁ ନିଜକୁ ଉତ୍ସର୍ଗ କରିପାରିବେ। ପଞ୍ଜାବ ରେଜିମେଣ୍ଟ, ଗୁର୍ଖା ରେଜିମେଣ୍ଟ, ଆସାମ ରେଜିମେଣ୍ଟ ଗଠନ ହୋଇଥିବା ବେଳେ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ନ ହେବା ଦୁଃଖ ଏବଂ ପରିତାପର ବିଷୟ ବୋଲି କହିଛନ୍ତି ପାଇକ ଏକାଡେମୀ ରାଜ୍ୟ ସଭାପତି ଦିଲୀପ ଶ୍ରୀଚନ୍ଦନ। ମାର୍ଚ୍ଚ 29 ତାରିଖ ଜନତା ମଇଦାନରେ 1 ଲକ୍ଷ ପାଇକଙ୍କ ଜନଗର୍ଜନ ସମାବେଶ ଅନୁଷ୍ଠିତ ହେବା ସହ ଏକ ପ୍ରତିବାଦ ସଭା ଆୟୋଜନ ହେବା ନେଇ ଘୋଷଣା କରାଯାଇଛି।
ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା 1817 ମସିହାର ପାଇକ ବିଦ୍ରୋହକୁ ଦିଆଯାଉ। ଦ୍ୱିତୀୟ ଦାବି ହେଲା ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରାଯାଉ। ତୃତୀୟ ଦାବି ହେଲା ଯେ ଆମକୁ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ହସ୍ତାନ୍ତର କରାଯାଉ।
ଆମର ସ୍ୱାଧୀନତାର ପରିଚୟ ଦିଅ। ଓଡ଼ିଶାର କୋଣେ କୋଣେ ଛାତ୍ର ଯୁବକ ଠାରୁ ଆରମ୍ଭ କରି ଯେତେ ଯେମିତି ପାଇକ ମାନଙ୍କର ସୁବିଧା ପାଇଁ ଆମ ରେଜିମେଣ୍ଟ ହେଉ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମକୁ ସଫଳତା ବୀରତ୍ୱର ସୁଯୋଗ ଦିଆଯାଉ, ଏଇ ହେଉଛି ଆମର ଦାବି।
ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି କରିଛି ନିଖିଳ ଓଡ଼ିଶା ପାଇକ ମହାସଂଘ। ସଭାପତି ଅଶୋକ ପାଲଟା ସିଂ କହିଛନ୍ତି, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର ମହାନାୟକ, ଭାରତବର୍ଷ ସ୍ୱାଧୀନତା ଇତିହାସର ମୁଖବନ୍ଧ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିଲେ ବକ୍ସିଙ୍କ ପ୍ରତି ଏହା ଶ୍ରେଷ୍ଠ ସମ୍ମାନ ହେବ।
ସମସ୍ତଙ୍କୁ ପାଇକ ମହାସଂଘ ଏକାଠି କରୁଛି ଏବଂ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପୁଣି ଆଉ ଏକ ପାଇକ ବିଦ୍ରୋହକୁ ଆହ୍ୱାନ ଦେଉଛି ପାଇକ ମହାସଂଘ। ଯଦି ପାଇକ ରେଜିମେଣ୍ଟ ଗଠନ ନ କରନ୍ତି କେନ୍ଦ୍ର ସରକାର ଏବଂ ପାଇକ ବିଦ୍ରୋହକୁ ଯଦି ମାନ୍ୟତା ନ ଦିଅନ୍ତି, ଓଡ଼ିଶାରେ କେନ୍ଦ୍ର ସରକାର ବିରୁଦ୍ଧରେ ଆଉ ଏକ ପାଇକ ବିଦ୍ରୋହ ଆରମ୍ଭ ହେବ ଖୁବ୍ ଶୀଘ୍ର।
ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବାକୁ କେନ୍ଦ୍ର ସରକାର ମନା କରିଦେଇଥିବା ବେଳେ ରାଜ୍ୟରେ ଜୋର ଧରିଛି ଏହି ପ୍ରସଙ୍ଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।